ମନ୍ଦୋଦରୀ ଠାରୁ ଏହା ଶୁଣି। ସୁନ୍ଦରୀ, ଚିତ୍ତ ଛନ୍ନ ଛନ୍ନ ଯେ କରଇଲଙ୍କ ମଣି।
ଚିତ୍ତ ଛନ୍ନ ଛନ୍ନ କାହିଁକି ଆପଣଙ୍କ ମନ ହେଉଅଛି?
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
ସୂର୍ପଣଖା ଅଭିମାନେ ପ୍ରଭୁ, ସୂର୍ପଣଖାର କି ଅଭିମନ୍ୟୁ ଅଛି କି କାରଣେ ଆପଣ ଯାଉଛନ୍ତି ପ୍ରାଣେଶ୍ୱର?
ସୁନ୍ଦରୀ, ପୁଣି ସୂର୍ପଣଖାର ନାସାଶ୍ରମଣ ଛେଦନ ହେଉଛି ସୁନ୍ଦରୀ।
ପ୍ରଭୁ, କଣ କହୁଛନ୍ତି ଆପଣ
ହଁ, ଆଉ ସେ କାମ କିଏ କରିଛନ୍ତି ଜାଣ?
ପ୍ରାଣେଶ୍ୱର?
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ।
ଶ୍ରୀରାମ ଲକ୍ଷ୍ମଣ ନାମରେ
ପ୍ରଭୁ,
ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସୀତା ନାମେ ପୁଣି ଯୁବତୀ? ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ କହୁଛନ୍ତି
ସୁନ୍ଦରୀ, ରୂପେ ତାହାକୁ ଯେ କେହି ନୁହେଁ ସମସରି, ରୂପେ ତାହାକୁ ଯେ କେହି ନୁହେଁ ସମସରି, ଯାଉଛି ତାହାକୁ ମୁଁ ଯେ ଆଣିବ ଧରି।
ପ୍ରଭୁ? ନା,
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି।
ପ୍ରାଣେଶ୍ୱର, ଏ କି ବାକ୍ୟ କହୁଛନ୍ତି ଆପଣ?
ମତେ ଯିବାକୁ ଦିଅ ସୁନ୍ଦରୀ। ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆସିବି।
ନା ନା ପ୍ରଭୁ, ନା।
ସଦାଶିବ କହଇ ହେ ଶୁଣ ସୁଜ୍ଞ ନର, ସଦାଶିବ କହଇ ହେ ଶୁଣ ସୁଜ୍ଞ ନର, ଶ୍ରୀହତ ହୋଇବଟି ରାବଣ ଶରୀର।
ପ୍ରାଣେଶ୍ୱର, ନା, ଏ କି ବାକ୍ୟ ଆପଣ
ମତେ ଯିବାକୁ ଦିଅ ସୁନ୍ଦରୀ।
ନା।
ସୁନ୍ଦରୀ, ଅତି ଶୀଘ୍ର ମତେ ବିଦାୟ କର ସୁନ୍ଦରୀ।
ପ୍ରାଣେଶ୍ୱର, ନା ପ୍ରଭୁ,
ହଁ ସୁନ୍ଦରୀ,
କଦାପି ମଧ୍ୟ ସେଇ ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
କିନ୍ତୁ କାହିଁକି ଅନୁମତି ଦେଇପାରିବ ନାହିଁ
କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରାଣେଶ୍ୱର।
ସୁନ୍ଦରୀ? ନା ସୁନ୍ଦରୀ ନା।
ସେହି ନାରୀକୁ ହରଣ କରିବା ମାତ୍ରକେ
କଣ ହବ?
ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରଭୁ। ସେଥିପାଇଁ
ତ୍ରିପୁର ବିଜୟୀ ଦଶାନନକୁ ପୁଣି ବିପଦ ଅସମ୍ଭବ ସୁନ୍ଦରୀ।
ସେହି ପଞ୍ଚବଟୀ ବନକୁ ଆପଣ ଯାଆନ୍ତୁ ନାହିଁ।
ହଁ ସୁନ୍ଦରୀ,
ଏ ସତୀକୁ ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର।
କଦାପି ମାନିବି ନାହିଁ ତୁମ୍ଭ ବାରଣ।
କି ସେହିପରି ବାକ୍ୟ ମଧ୍ୟ ଆଉ ଆପଣ ପ୍ରକାଶ କରନ୍ତୁ ନାହିଁ।
ସୁନ୍ଦରୀ,
ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର।
ଆଲୋ ସୁନ୍ଦରୀ, ତୁମେ ପରା ବୀରର ଜନନୀ, ବୀର ପ୍ରସବିନୀ, ପୁତ୍ର ଇନ୍ଦ୍ରଜିତର ଜନନୀ, ଆଉ ଏ ତ୍ରିପୁର ବିଜୟୀ ଦଶାନନର ଘରଣୀ।
ହଁ ପ୍ରଭୁ। ପ୍ରାଣେଶ୍ୱର, ପ୍ରାଣେଶ୍ୱର,
ତୁମ ମୁଖରେ ଏହା ଶୋଭା ପାଉନି ସୁନ୍ଦରୀ।
କାହିଁକି ଶୋଭା ପାଉନାହିଁ?
ଏ ହେଉଛି ଗୋଟିଏ ନାରୀର ଭୀରୁ ବାକ୍ୟ। ହଁ, ଏ ହେଉଛି ତୁମର ଭୀରୁ ବାକ୍ୟ,
କଦାପି ମଧ୍ୟ ଭୀରୁ ବାକ୍ୟ ନୁହେଁ, ଏ ସତୀର ଏ ସତ୍ୟବାଣୀ, ସତ୍ୟବାଣୀ, ସତ୍ୟବାଣୀ।
ଭୀରୁ ବାକ୍ୟ ସୁନ୍ଦରୀ। ନା
କଦାପି ମଧ୍ୟ ଏ ଭୀରୁ ବାକ୍ୟ ନୁହେଁ ପ୍ରଭୁ, ଭୀରୁ ବାକ୍ୟ ନୁହେଁ।
ସୁନ୍ଦରୀ,
ତ୍ରିଭୁବନ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ?
କଣ କହିଲ?
ପ୍ରାଣେଶ୍ୱର।
ଗୋଟିଏ ରାଜାକୁ ଏହା ଶୋଭା ପାଇବନି?
ନା।
କାହିଁକି ସୁନ୍ଦର ଶୋଭା ପାଇବନି?
କାହିଁକି ନା ପରନାରୀକୁ ହରଣ କରିବା ପାପ କାମ, ଏ ଅଧର୍ମ କାମ ପ୍ରଭୁ, ଅଧର୍ମ କାମ।
କଣ କହିଲ ସୁନ୍ଦରୀ? ଆଉ ଯେତେବେଳେ ସେ ଶ୍ରୀରାମ ଅନୁଜ ଲକ୍ଷ୍ମଣ ମୋ ଭଉଣୀ ସୂର୍ପଣଖାର ନାସ ଶ୍ରବଣ ଛେଦନ କଲା, ତାହା କଣ ତାକୁ ଶୋଭା ପାଇଲା?
ପ୍ରାଣେଶ୍ୱର,
ହଁ ସୁନ୍ଦରୀ, ତାହା କଣ ଅନ୍ୟାୟ ନଥିଲା?
ପ୍ରାଣେଶ୍ୱର।
ସୁନ୍ଦରୀ,
ମନ୍ଦୋଦରୀ, ମନ୍ଦୋଦରୀ ବୋଲାଏ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ତଥାପି ତ ତୁମେ ଭୟ କରୁଛ ସୁନ୍ଦରୀ।
ବିଖ୍ୟାତ ହୋଇ ସେ ଗୋଟିଏ ପରନାରୀକୁ ହରଣ କରିବା ନିମନ୍ତେ ଆପଣ ଯିବା ପାଇଁ ଯାଉଛନ୍ତି।
ହଁ, ତଥାପି ତ ତୁମେ ସେ ଶ୍ରୀରାମଙ୍କୁ ଭୟ କରୁଛ। ହଁ,
3 କୋଟି, 3 କୋଟି 50 ଅଟନ୍ତି ତୋରାଣୀ।
ତଥାପି ଶାନ୍ତି ନାହିଁ ମନେ ମୋର।
ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ତଥାପି ମନେ ମୋର ମାନୁନି ସୁନ୍ଦରୀ।
ସେହିପରି କୁହନ୍ତୁ ନାହିଁ,
ହଁ ସୁନ୍ଦରୀ,
ଏ ପର୍ଯ୍ୟନ୍ତ ଆପଣ ରକ୍ଷା କରନ୍ତୁ ପ୍ରଭୁ, ଯାଆନ୍ତୁ ନାହିଁ ପ୍ରାଣେଶ୍ୱର।
କଦାପି ମୁଁ ମାନିବି ନାହିଁ। ନା ନା,
ଅପସରି, ଅପସରି କିନ୍ନରୀ ସକାଳ ଦେବଗଣ,
ହଁ, ସମସ୍ତ ମୋର ବଶବର୍ତ୍ତୀ।
ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
ତଥାପି ମୁଁ ମାନିବା ଲୋକ ନୁହେଁ।
ସେହିପରି କୁହନ୍ତୁ ନାହିଁ।
ହଁ, ଯିବି ଯିବି, ଆଜି ସୀତା ହରଣ କରିବି।
ନା ନା ପ୍ରଭୁ, ନା।
ହଁ ସୁନ୍ଦରୀ, ଏବେ ଯାଇ ମନ ମୋର ହୋଇବ ଶାନ୍ତ।
ଏଡ଼େ ପଣ, ଏଡ଼େ ପଣ ଛାଡ଼ିକି ଅଧର୍ମକୁ ଯାଉ,
ଏ ଅଧର୍ମ ନୁହେଁ ସୁନ୍ଦରୀ।
ଏ ଅଧର୍ମ କାମ, ପରନାରୀକୁ ହରଣ କରିବା ଅଧର୍ମ କାମ ପ୍ରଭୁ, ଅଧର୍ମ କାମ।
ନା।
ପର ସ୍ତ୍ରୀ ହରଣ ନ କର ବିଂଶ ବାହୁ।
ଛାଡ଼।
ସେଇ ଅଧର୍ମ କାମକୁ ଆପଣ ଯାଆନ୍ତୁ ନାହିଁ ପ୍ରାଣେଶ୍ୱର, ଯାଆନ୍ତୁ ନାହିଁ।
ସୁନ୍ଦରୀ,
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବି ଶେଷ ରୂପହୀନ,
ସେ ରୂପହୀନ ନୁହେଁ ସୁନ୍ଦରୀ।
ସେ କେମନ୍ତେ ଜାଣିବଟି ସୁରତି ବିଧାନ।
ହ୍ୟାଲୋ ସୁନ୍ଦରୀ, ତୁମେ ସୀତାକୁ ଚିହ୍ନିନ କି ଦେଖିନାହ।
ଗୋଟିଏ ବନଚାରୀ କେମିତି ଜାଣିବ ରାଜଉଆସର ନୀତି ନୀତିର କାର୍ଯ୍ୟ ପ୍ରଭୁ?
ସୁନ୍ଦରୀ,
ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ନୃପତି ଶିରୋମଣି,
ଓହୋ ସୁନ୍ଦରୀ,
ବିପରୀତ କଥାକୁ ନ ଯାଅ ଲଙ୍କମଣି।
ବାରମ୍ବାର ଗୋଟିଏ କଥା କହୁଛ କାହିଁକି ସୁନ୍ଦରୀ? ଛାଡ଼ ଛାଡ଼ ମୋ ହାତ,
ନାଥ, ସେଇ ପଟକୁ ଆପଣ ଯାଆନ୍ତୁ ନାହିଁ ପ୍ରଭୁ।
ମତେ ଯିବାକୁ ଦିଅ ସୁନ୍ଦରୀ।
ମୋର ବୋଲ,
ମୁଣ୍ଡ ଖେଳାଇବାର କୌଣସି ଆବଶ୍ୟକ ନାହିଁ ସୁନ୍ଦରୀ।
ପ୍ରଭୁ।
ଆଉ ତୁମେ ଯେଉଁ କହୁଛ ସେ ସୀତା ରୂପହୀନ ନୁହେଁ, ମିଛ କଥା ସୁନ୍ଦରୀ।